ବୁର୍ଲା ବୈଷୟିକ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଜବ ନୋଟିସ୍। ରାସ୍ତାକଡ଼ରେ ଛିଡ଼ା ହୋଇ ଛାତ୍ରଙ୍କ ସହ କୌଣସି ଛାତ୍ରୀ କଥାବାର୍ତ୍ତା କରିପାରିବେ ନାହିଁ। ଏନେଇ ନୋଟିସ୍ ଜାରି କରି କଟକଣା ଲଗାଇଛନ୍ତି କୁଳପତି। ରୋହିଣୀ ଛାତ୍ରୀ ନିବାସର ଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ନୋଟିସ୍ ଜାରି କରାଯାଇଛି। ତା ସହ ନୋଟିସ୍ରେ ଦର୍ଶାଯାଇଛି ଯେ ଯଦି କେହି କଟକଣା ମାନିବେନି, ତେବେ ତାଙ୍କ ବିରୋଧରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦଣ୍ଡ ବିଧାନ ହେବ। ତେବେ ଏନେଇ କୁଳପତିଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଭିସୁଟ୍ର ଭାରପ୍ରାପ୍ତ ଡିନ୍ କହିଛନ୍ତି, ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ପଦକ୍ଷେପ ନିଆଯାଇଛି। ପୂର୍ବରୁ ଅଭିଭାବକ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ବିଭିନ୍ନ ଅଭିଯୋଗ ଆସିଥିଲା। ତେଣୁ ସମସ୍ତଙ୍କୁ ଶୃଙ୍ଖଳିତ କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ଭାରପ୍ରାପ୍ତ ଡିନ୍।
ସେ ରୋହିଣୀ ହଷ୍ଟେଲ ଆଗରେ ବହୁତ ପିଲା ଭିଡ଼ ହେଉଥିବାରୁ ବହୁତ ସମୟରେ ସେଠି ଆକ୍ସିଡେଣ୍ଟ କିମ୍ବା ପବ୍ଲିକଙ୍କ ପାଇଁ ବି ଅସୁବିଧା ହେଉଛି, ସେଥିପାଇଁ ବି ଅଭିଯୋଗ ଥିଲା। ଗାର୍ଡ଼ିଆନ୍ ଇଭେନ୍ ପୋଲିସ ବି ଆମକୁ ଅଭିଯୋଗ ଦେଇଛନ୍ତି। ସେଇଥିଲାଗି ଆମ ଭାଇସ୍ ଚାନ୍ସେଲର ହଷ୍ଟେଲ ୱାର୍ଡ଼େନକୁ ଡାକିରି କହିଥିଲେ ଯେ ଏ ବିଷୟରେ you take care. ତେଣୁକରି ହଷ୍ଟେଲ ୱାର୍ଡ଼େନ୍ ପ୍ରୋଆକ୍ଟିଭ ମେଜରମେଣ୍ଟ ହିସାବରେ ନୋଟିସଟା।